ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ସକାଳୁ ସକାଳୁ ପୁରା ଖିଲି ଖିଲି ପବନ ଦଉଛି, ହାଲକା ହାଲକା ଖରା ପଡ଼ିଗଲାଣି। ତେଣୁ ମାଲିକ, ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ ବନ୍ଧୁ ମିଳନର ହାଟ ବାଟ ଆଉ ଖେଲାର ପ୍ରସିଦ୍ଧ ଚାଟ୍ ଖାଇଥିଲେ। ତେଣୁ ମାଲିକ, ଆଜି ସେଇ ସମୟ ଆସିଯାଇଛି, ବନ୍ଧୁ ମିଳନର ସମୟ। ଆଜି ସମସ୍ତ ବନ୍ଧୁ ଆମେ ଦେବୀଙ୍କ ପୀଠରେ ଏକାଠି ହବୁ। ଭୋଜି ଭାତର ମଧ୍ୟ ଆୟୋଜନ ରହିଛି, ପୁରା ଶହେ ଶହେରେ ଖେଳ, ବୁଝିଲେଟି? ତେଣୁ ଆଉ ଲେଟ୍ କରିବାନି, ଚାଲନ୍ତୁ ଏଠୁ କଟିଯିବା ଭିତରକୁ। ପ୍ରଥମେ ପ୍ରତ୍ୟକ୍ଷ ଦେବୀ ଆମର ସିଏ, ମାଙ୍କୁ ଦର୍ଶନ କରିବା, ତାପରେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ତ ମାଲିକ, ଇଏ ହେଉଛି ଆମର ଭଗବତୀ ଦେବୀଙ୍କ ମନ୍ଦିର। ବହୁତ ବଢ଼ିଆ ମନ୍ଦିର, ସୁନ୍ଦର ମନ୍ଦିର ଆଉ ଆଧ୍ୟାତ୍ମିକ ପରିବେଶ, ଶାନ୍ତିମୟ ପରିବେଶ। ଏଠି ବହୁତ ପ୍ରକାରର ଭୋଜି ଭାତର ଆୟୋଜନର ଆସର ଏଇଠି ଜମେ। ତେଣୁ ମାଲିକ, ଆମର ଏଠି ପୋଷ୍ଟର ମରା ହେଇଯାଇଛି, ଓମ୍ ମା ଭଗବତୀ ପୀଠସ୍ଥଳୀ ବନ୍ଧୁ ମିଳନ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ। ମାଲିକ, ଶହେ ଶହେରେ ପୋଷ୍ଟରଟା ହେଇଛି। ଆମର ତ 2005 ମସିହାରେ ମାଟ୍ରିକ ସରିଥିଲା। ଆଉ ତେଣୁ ମାଲିକ, ଚାଲନ୍ତୁ ଟିକେ ଭିତରେ ପଶିବା। ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ ଆମ ଗାଁର। ମା ତୁ ହିଁ ଭରସା। ମାଙ୍କର ପୂଜାପୂଜି ସକାଳୁ ସରିଯାଇଛି। ମା ଫୁଲ ମାଙ୍କ ମୁଣ୍ଡରେ ଚଢ଼ି ଯାଇଛି, ପୁରା ରେଡ଼ି। ତ ରୋଷେଇ ଷ୍ଟାର୍ଟ ହେଇଗଲାଣି ମାଲିକ। ମାଛ ଫାଛ ପୁରା ଧୁଆ ହେଇକି ପୁରା ଶହେ ଶହେରେ ଆମ ସାହୁକାରେ ଜରିକି ଧରିଛନ୍ତି। ଏଇଟା ଭଲ କଳଟା ନାଇଁ ଭାଇନା? ହଁ, ସମୟ 10:20। ତ ପିଲାମାନେ ଆମର କେହି ଆସିନାହାନ୍ତି। ଆମର ଯିଏ ମୁଖ୍ୟ ମୁଖ୍ୟ ପିଲା ଯେଉଁମାନେ ଭୋଜିକି ବୁଝୁଛନ୍ତି ମାଲିକ, ସେଇମାନେ ସବୁ ଆସିଛନ୍ତି। ଏବେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ। ଆଉ ମନ୍ଦିରଟା ପୁରା ଅଲଗା ପ୍ରକାର ମନ୍ଦିର ଆମର। ଭାଇନା ସକାଳୁ ସକାଳୁ ପୁରା ଏକ୍ସରସାଇଜ କଳରେ। ଆଡ଼େ ମାଛ ଧୁଆ ଚାଲିଛି, ସାଡ଼େ ଏକ୍ସରସାଇଜ ବି ଚାଲିଛି। ମଟର ଛଡ଼ିଆ ଚାଲିଛି ନାଇଁ ମଉସାଙ୍କର ଏଠି ପୁରା ବଢ଼ିଆ ଗ୍ରୀନ୍ ଗ୍ରୀନ୍ ନେଳି ନେଳି ମଟର ଛୁଇଁକି ଛଡ଼େଇକିରି ତା ଦେହରୁ ମଟର ବାହାର କରୁଛନ୍ତି। ମଉସା, ସକାଳୁ କ'ଣ ଖିଆ ହେଇଥିଲା ସକାଳୁ?
ସକାଳେ ଚା ଟିକେ ଖାଇଦେଲି ଆଉ।
ଚା। ଘର?
ଆରୁଆ।
ଆରୁଆ। ମଉସା ବଢ଼ିଆ ମଟର ଧୀରେ ଧୀରେ ଛୁଇଁ ଛଡ଼େଇ ଚାଲିଛନ୍ତି। ମଉସା, ଇଏ କେତେ ସମୟ ଲାଗିବ?
ସେମିତି କହିହବ, ଘଣ୍ଟାଟା ଲାଗିବ।
ଘଣ୍ଟାଟେ?
ଘଣ୍ଟାଟା।
ଘଣ୍ଟେ ପାଖାପାଖି ଲାଗିଯିବ।
ଏତେ ଗୁଡ଼ା ଛଡ଼େଇଲା ବେଳକୁ ଘଣ୍ଟା ଲାଗିବ।
ହଁ, ନିହାତି ନିହାତି। ଏତେ ଗୁଡ଼ାଏ ଛୁଇଁ ତାକୁ ଗୋଟେ ଗୋଟେ କରି ଛଡ଼େଇକି ପକେଇଲା ବେଳକୁ ଘଣ୍ଟାଟେ ଲାଗିବ। ମଉସା ଭାଇନା ଆମର ଏଠି ପରିବା ଫରିବା ପୁରା କଟାକଟି ଶହେ ଶହେରେ କରୁଛନ୍ତି। ଏକ୍ସପର୍ଟ, ମାନେ ପରିବା ଯେତେ ଦବ ଭାଇନା ଶହେ ଶହେରେ ସବୁ କାଟିକି ଉଡ଼େଇ ଦେବେ। ଭାଇନା, ଏମିତି କଲ୍ କେତେଟା?
ତିନିଟା।
ତିନିଟା, ମାନେ କେତେବେଳେ ଶୋଇବାକୁ ବି ସମୟ ନାହିଁ।
କାଲିଠୁ ଶୁଆ ହେଇନି, କାଲି ଏଠି କାମ ଶୁଆ ହେଇଲେ ଆଜି ଛାତ୍ର ନାହିଁ।
ହଁ, ରାତି ମାନେ ଦି ତିନିଟା କଲ୍ ଯେମିତି ରହିବ ନାଇଁ?
ପଇସା ଦରକାର।
ଆଁ? ମାଲ ଦରକାର। ମାଲ ନହେଲେ ତ ସବୁ ଅସମ୍ଭବ ଆଉ।
କିଛି ହବନି।
କିଛି ଚାଲିପାରିବନି ଆଉ। ତେଣୁ ତିନି ଚାରିଟା କଲ୍ ରହିଲେ ମାଲ ଶହେ ଶହେରେ ଖେଳ ନା କ'ଣ?
ହଁ, ନହେଲେ 2,000 ପଶିବ ପାଖରେ ଆଉ।
ଆଜ୍ଞା?
ଟଙ୍କା 2-3 ହଜାର ପାଖରେ ବସେଇ ଯାଉନ ଆଉ।
ଦିନକୁ ଟଙ୍କା 2-3 ହଜାର ଦରକାର ପରିବାର ଚଳିବା ପାଇଁ, ନାଇଁ? କେତେ ବର୍ଷର ଏକ୍ସପିରିଏନ୍ସ?
ଏ 6 ବର୍ଷ।
5-6 ବର୍ଷର। ଭାଇନାଙ୍କର 6 ବର୍ଷର ପରିବା କଟା ଏକ୍ସପିରିଏନ୍ସ। ତ ଏଠି ସବୁ ମସଲା ମସଲି ଠାରୁ ଆରମ୍ଭ କରି ତେଲ ଠାରୁ ଆରମ୍ଭ କରି ସବୁ ଜିନିଷ ଏଠି ପୁରା ରେଡ଼ି। ଭାଇନା, ଇଏ ଖଟା ବସିଛି ଆମର ନାଇଁ?
ଖଟା ଅଛି, କ୍ଷୀରି ବସିଛି।
ଖଟା ବହିଛି, କ୍ଷୀରି ବି ବହିଛି। କାହିଁକିନା କ୍ଷୀରିଟା ଟିକେ ଲେଟ୍ ହୁଏ, ସେଇଥିପାଇଁ ଆଗ ବସିଯାଏ ନାଇଁ? ମାଲ ମହୁ ଯୋଉଟା ସେଟା ପୁରା ଆଗ ବସିଯାଇଛି। କ୍ଷୀରି ଶହେ ଶହେରେ ଫୁଟୁଛି, ଖଟା ଏପଟେ ଶହେ ଶହେରେ ଘଣ୍ଟା ଚାଲିଛି। ଚୁଲି ରୋଷେଇ ପୁରା ଅଲଗା ପ୍ରକାର ମାଲିକ ରୋଷେଇ। ତ ମୁଁ କହିଥିଲି ଏଠି ପ୍ରବଳ ରୋଷେଇ ହୁଏ, ତେଣୁ ଆମର ଆଜି ରୋଷେଇ ଚାଲିଛି। ଭାଇନା ମାନେ ଏଠି ଆସିକି ତାଙ୍କର ବି ଆଜି ବଢ଼ିଆ ଆଇଟମ୍, ପୁରା କୋବିକି ନାଲି କରିକି ପୁରା ଘାଣ୍ଟି ସାରିଲେଣି ଭାଇନା। ଏଠି ପିଆଜ ଫିଆଜ ଭାଇନାଙ୍କର ସବୁ କଟା ଚାଲିଛି। ଏପଟେ ରୋଷେଇ ବସି ସାରିଲାଣି, ଡାଲି ଫୁଟୁଛି ମାଲିକେ। ତ।
ତ ଇଏ ହେଉଛି ପୁରା ଶାନ୍ତିମୟ ପରିବେଶ। ମୁଁ ପୁରା ପରିବେଶକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମା ଏଇଠି ବିରାଜମାନ। ଆଉ ସେଇଠି ଆମର ହେଉଛି ରୋଷେଇଶାଳ। ପ୍ରତ୍ୟେକ ରୋଷେଇ ତା ଭିତରେ ହୁଏ। ଆମର ଏଇଠି ରୋଷେଇ ମଧ୍ୟ ଏବେ ଚାଲିଛି, ଆପଣ ଦେଖିପାରୁଥିବେ। ମାନେ କୋବିରେ କ'ଣ ପଇଲା?
ଏଇଟା ବ୍ରୁସ୍ କଲର।
ବ୍ରୁସ୍ କଲର।
ତମ ଗଲା ଆସିବୁ ତିନିଥର ଫୋନ କରି ଯାଉଛି।
କୋବିକି ଶହେ ଶହେରେ ଘାଣ୍ଟି ଦିଅନ୍ତୁ ଭାଇନା। ଖଣା ତ ଖାଲି ଟେକିକି ପୁରେଇ ଦେବେ। ତେଲ ପଇଲା।
ମେନ୍ ଜିନିଷଟା ଆସ କେହି।
ଭାଇନା, ଖଟା ନାଲି ନାଲି ହେଇଗଲାଣି। ଓ, କଣ ଟେକୁଛ ମ ତମେ? ରୋଷେଇ ନ ସରିକି ତମେ ଦୁଷ୍ଟାମି କରୁଛ। ଭାଇନା ଗାଜର ଫାଜର ସବୁ ଧୋଇକି ଆଣିଲେଣି, ଭାରି ତରବର। ଭାଇନା, ତମେ ପୁରା କର୍ମଠ ଲୋକ, ତମେ ପୁରା ଉଡ଼ି ଯାଉଛ। ଆଉ ଆଲୋ ଆଲୋ, ଏଟା କୋଉ ପବନ ବାଡ଼ଉଛି ଏପଟୁ? ଉତ୍ତରା ନା ଦକ୍ଷିଣା ନା କ'ଣ? ପୂବେଇ, ପୂବେଇ ପବନ ବାଡ଼ଉଛି। ଖଟା ପୁରା ମହୁ ହେଇଗଲାଣି। ତେଲ ହଳଦୀ ଭାଇନା ସବୁ ଗୋଳିଆ ଚାଲିଛି ନା କ'ଣ? ଆଁ?
ହଳଦୀ ସବୁ, ବେସନ ଫେସନ ସବୁ ମିଶିକି।
ସବୁ ବେସନ ଫେସନ ସବୁ। ଆଉ କ୍ଷୀରି ଧୀରେ ଧୀରେ ଧଳାରୁ ନାଲି ପୋଜିସନକୁ ଆସିବ। ଏବେ ଟିକେ ଟିକେ ଧଳା ଦେଖାହେଉଛି, ଆଉ କିଛି ସମୟ ଗଲେ ସେ କଲରଟା ରେଡ୍ ହେଇଯିବ ନା କ'ଣ ଭାଇନା?
ଚମ୍ପା।
ଚମ୍ପା। ଓ, କଣ କହିଲ ଭାଇନା ତମେ? ଗାଜର ଭାଇନା ଛଣା ଚାଲିଛି।
ଆଳୁଟା ସରିଗଲେ ପନିର ପଛରେ ଛଣା, ମାଛ
ପନିରଟା ପଛରେ ଛାଣିବ ଆଉ ମାଛ ଆଗ ଛଣା ହେଇଯିବ। ହଁ।
ସବୁ ମିଶିକି
ରୋଷେଇ କଲେ ଆଉ ଖାଲି ଗରମରେ ଘାଣ୍ଟି ହେଲେ ଆଉ ନା ଖାଲି ପଖାଳ।
ଏଇ ଜିନିଷ ପଖାଳ ମାଡ଼ ଟିକେ ଦରକାର। ଏ ତରକାରୀ ଫରକାରୀ ଟିକେ ଯାହା ହେଇଥାଉ।
ପଖାଳ ମାଡ଼ ଗୋଟେ ହେଇଗଲେ ଶାନ୍ତି ହେଇଯିବ ମାନେ ପେଟଟା।
ଗରମକୁ ଇଏ।
ଏ କ'ଣ ଭାଇନା, ପୋଟଳ ପଇଲା? ପୋଟଳ ଭାଇନା ପକେଇ ସାରିଲେଣି। ଖଟା ଆଉ ଗୋଟେ ଫୁଟଣରେ ହେଇଯିବ। କ୍ଷୀରି ଭାଇନା ଏଇନା ଆଉ ଘଣ୍ଟାଟେ ଖଣ୍ଡେ ବସିବ ବୋଧେ।
ପୋହଳା ମାଛ ଲାଗିଥିଲା ଗୋଟେ ଖାଉଛ, ଆମେ ଆଇଲି ଯେ ସେ ଶଳା ପୋହଳା ଚାଲିଗଲେ ସବୁ।
ଚାଲିଗଲେ।
ମୋ ବ୍ରିଜ ମୋ ପାଖରେ ଥିଲା।
ତମେ ତ ଖାଲି ମାଛ ଠେଇ ନଜର, ଆଇଁଷ ନଜର କଲ ତମେ ଖାଲି ଆଉ।
ଟିକେ ରହିଗଲେ ସାଢେ, ମୁଁ କହିଲି ହଁ ଯିବି। ଇଏ ଆସିବାକୁ ତ ଫୋନ କଲେ, ଭୋଗ କରି ନେଇକି ଆସିବେ।
ତମକୁ ଆଉ କେହି ଛାଡୁନାହାନ୍ତି। ତମେ ଏଇଠି ରହିଲେ ଟିକେ ଭଲ। ହେଁ?
ଷଣ୍ଢ ନା।
ଷଣ୍ଢ ନା।
ହଜର ବାର ଅବାର କରି ଆଜି ଆଇଁଷ ଖାଇବି।
ହେଁ?
ପନିର ମତେ ଠକିଦେଲେ ଗଲା। ମୁଁ କହିଲି ହଉ ଯାହା କର। ତାପରେ ସାହୁ ଦୋକାନ ଭେରାଇଟି ଷ୍ଟୋର ଆମକୁ ଦବ ଅଲଗା ଦିନ କୋଉଠି ଗୋଟେ ଭୋଜି କରି ରାତିରେ।
ସାହୁ ବାବୁ।
ହଁ, ସାହୁ ବାବୁ।
ସାହୁକାର ଆମର।
ହଁ, ଆମେ ଏଇ 8 10 10 ଜଣ 15 ଜଣ ଭିତରେ ତ ଯୋଉମାନେ ସମସ୍ତେ ଆସିପାରିବେ। ତାର ଦୋକାନଟେ ଗୋଟେ ହବ କି ନହେଲେ ପଡ଼ିଆ, ତମ ସ୍କୁଲ ପଡ଼ିଆ ଟିକେ କରିବା।
ହଁ, ହଁ,
ରାତି ବେଳା ଟିକେ ମଟନ ଫଟନ କରିବା। ଆଉ ଆଜି ତ ହେଲାନି ହେଲାନି, ଆଉ ଭେରାଇଟି।
ଆଜି ତମର ସାଧା?
ସାଧା।
ହେଁ?
ସାଧା ଟିକେ ଭଲ କି ଭାଇନା ଟିକେ ବନେଇ କର। ଏଇ।
ଭାଇନା, ସାଧା ଟିକେ ବାଗେଇକିରି କାଚିକି କରିବା, ଆମେ ଷଣ୍ଢ ନହେଲେ ଖାଇବନି। ତ ବିନ୍ ଫିନ୍ ସବୁ ଛଣା ହେଇଗଲାଣି। ଏଇନା ମାଲ ମହୁଟା ପଡ଼ିବ ପନିର ନା କ'ଣ? ସବୁ ଗାଧେଇ ପାଧେଇକି ଘର ଲୋକଙ୍କୁ ଧରିକିରି ଆସ। ଏଇ ଭାରିଟା ବିନ୍ ପଡ଼ିଗଲେ ତାପରେ ପନିର ପଡ଼ିବ ଆଉ। ଆଁ? ସାଧା ପରେ ଭାଇନା ଆଇଁଷ ପଡ଼ିବ ଆଉ ନା କ'ଣ? ସାଧା ସଇଲେ ଭାଇନା ଖଟା ଓଲିଆ ହେଇଗଲା। ଡାଲି ପାଇଁ ସବୁ ଟପ୍ ରେଡ଼ି ହେଇଗଲାଣି। ଧୀରେ ଧୀରେ ଗୋଟେ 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 ସବୁ ଓହ୍ଲିଆ ହବ, କିନ୍ତୁ କ୍ଷୀରି ଚାଲିଥିବ, ଲାଷ୍ଟକୁ ସିଏ ଓହ୍ଲିଆ ହବ ନା କ'ଣ? ସେ ନାଲି ଆଁ?
କ୍ଷୀରି ପୁରା ଲାଷ୍ଟ।
ହଁ ଭାଇନା, ରୋଷେଇ ମଝିରେ ଗୋଟେ ମାନେ ଟିଫିନ ନା ଦହିବରା ଖାଇଦେଲେ ପେଟ ପୁରା ଥଣ୍ଡା। ବାଡ଼େଇ ଦିଅନ୍ତୁ।
ଆଗ ପେଟ, ତାପରେ ନାଟ।
ସକାଳୁ କିଛି ଖିଆ ହେଇନି।
ନା ନା, ରେଡି। ସେ ତ ଘୁଗୁନି ଫୁଗୁନି ଗୋଳେଇକିରି କାଚି ଦେଇ ଗଲେ ଗଲା, ପେଟ ଥଣ୍ଡା। ଆଉ ଭାଇନା, ଆପଣଙ୍କ ସରିଗଲାଣି ତ ଖାଇବା? ଆପଣ ଖାଇକି ଆସିଲେ, ତାପରେ ଭାଇନା ଖାଇଲେ। ଆଉ ହଁ, ଜଣେ ଜଣେ ଗଲା, ଆଉ ଜଣେ ରୋଷେଇ ପାଖରେ। ଆଉ ଓ ମହୁଟା ପଇଲା ପନିର। ଭାଇନା, ତମେ କ'ଣ ଘାଣ୍ଟୁଛ ମ? ଘଣତା ପୁରେଇକି ପୁରା ଘାଣ୍ଟି ଦଉଛ ତମେ। ଆଉ
ଖାଇଦବୁ ଆମେ। ଘିଅ।
କ'ଣ କହିଲ ମାଲିକେ?
ଆଉ ଘିଅ ଅନ୍ନ।
ଘିଅ ଅନ୍ନ।
ଆମର ରାଜା ପରା, ମହାରାଜା କହିଲା ଭଳିଆ କାଳିଆ ସାଆନ୍ତ।
କାଳିଆ ସାଆନ୍ତ।
ଆଉ ସିଏ ଆଚ୍ଛା, ମୁଁ 60 ପାଉଟି ଖାଉଛି, ମୋ ଛୁଆଙ୍କୁ 55 ପଇଁତିରିଶ ଦେଇଦେବି, 60 ନ ହଉ ଆଉ 2 ପଉଟି ଥାଉ, ଆମେ ଖାଇପାରିବୁ ନା।
ହେଁ? କ'ଣ କହିଲ ତମେ? Ready ready. ସାହୁକାରଙ୍କୁ ତମେ ରୋଷେଇ ସମୟରେ କିଛି ବି କହିପାରିବନି। ସେ କହ ଯାହା କହିବା ଆଜ୍ଞା ଭୁଲ ହେଇଯାଇଛି।
କଣ କରୁଛୁ? 60 ଜଣ ପାଇଁ ଗୋଟେ ରୋଷେଇ ହଉଛି, ସେମିତି 700 ଲୋକ।
ଦେଖୁନ କେମିତି ଟହଲ ମାରୁଛି ଗାମୁଛା ପକେଇକିରି।
ଚୌକିରେ ବଇଛୁ। କଣ ନା 700 ଲୋକ ପାଇଁ ରୋଷେଇ ହଉଛି, 60। ଆମେ ଚାଲିଲୁ। ଶୁଣୁ, ରାଗନି, ଯାହା ହେଇଛି ହେଇଛି, ବୁଝିଆ ଶୁଣୁ।
ଯା ଆ, ସେମିତି ହନା, ଆ ଆଲବା। ଓ କଲରଟା ପୁରା ମାନେ ଗୋଟେ ଅଲଗା ପ୍ରକାର କଲର, ସୁଇଟ୍ କଲରଟା। ଭାଇନା, ତମେ ଉଠେଇଲ ପନିର। ରେଡି। ଇଏ ପାଣି ରହିବ।
ପାଣି ଜିନିଷଟା ସଫ୍ଟ।
ହଁ, ପାଣି ରହିଲେ ପନିରଟା ସଫ୍ଟ ହବ।
ଜିନିଷଟା ସଫ୍ଟ।
ଏଇଟା ମାଲିଆ କୋବି, ଫୁଲକୋବି।
ବାହାରିବନି। ହାତରେ ଧରି କର।
ସାର୍, ତମେ ଏତେ ଡେରିରେ କ'ଣ ତମେ?
ମୁଁ ସକାଳେ ଆସି ଓଳିଆ ଓଳି କରି ଯାଇଛି ନା।
ଓହୋ, ଗାଧେଇ ପାଧେଇ
ସକାଳୁ ଆସି ସବୁ ଓଳିଆ ଓଳି କଲୁ, ସବୁ ଜିନିଷ ପହଞ୍ଚେଇଲୁ, ତାପରେ ଗାଧେଇ ପାଧେଇ ଖାଇ ପିଇକି ଆସିଲୁ।
ଫ୍ରେଶ ହେଇକି ଟିକେ ଆସିଲ। Ready ready. ଖାଇବା ପିଇବା ସବୁ ଟିଫିନ ଫିଫିନ ସରିଛି ତ?
ସବୁ ରେଡି।
ରେଡି।
ଆଉ ଆମେ ଯିବାର ନାହିଁ, ଶେଷ ପୁରା ଲାଷ୍ଟ।
ପୁରା ଶେଷ।
ଆରେ ପାଣି ଅଛି ଏଥିରେ।
ମାନେ ଶୀତ ଦିନେ ସାଧା ହଉଛି ଇଏ କୋବି ରାଜା। ଆଉ ସାଧା ଭିତରେ ଆଉ ନା କୋବି ଆଉ ପୋଟଳ। ଆଉ ମାନେ ପିଆଜ ପୁରା ଜୋରସୋରରେ କଟା ଚାଲିଛି ନା? ଅଭ୍ୟାସ ନଥିଲେ ଇଏ ହବନି, ହାତ କଟିଯିବ। ଆଉ ନନା, ତମେ ଏତେ ଲେଟ୍ରେ ପୁଣି କଣ ମୁଣ୍ଡରେ ଆସିକି ଠିଆ ହେଇଛ?
ଠାକୁରାଣୀକି ଟିକେ ଡାକୁଥିଲି।
ସାଧା ମସଲା ପଡ଼ିବ ଭାଇନା ନା କ'ଣ? ଏପଟେ ମାଲିକ କ୍ଷୀରି ପୁରା ରେଡି, ଖାଲି କାଜୁ ଫାଜୁ ପଡ଼ିକି ପୁରା ଶହେ ଶହେରେ। ୟା ପରେ ଡାଲଚିନି ଆଉ ଗୁଜୁରାତି ପଡ଼ିବ ନାଇଁ? ଘିଅଟା ନାଲି ଆସିଲେ ପଡ଼ିବ ଆଉ ନାଇଁ? ଭାତ ପାଇଁ ପୁରା ପାଣି ରେଡି, ଚାଉଳ ପଇଲା। ଭାଇନା, ତମେ କ'ଣ ପକଉଛ ମ? ଖସଉଛ ପୁରା। ଆଉ ଧୀରେ ଧୀରେ ସବୁ ଗଡ଼ୁ ହୁନ୍ତି ମାଲିକେ। କଞ୍ଚା ଲଙ୍କାଟା ପଇଲା। ଏଇଟା ଭାଇନା କ'ଣ ଗୋଟେ କଳା କଳା ପଇଲା? ହୁଁ, ଅନ୍ୟାସୀ ଫୁଲ। ଏଇଟା ଭାଇନା କାହିଁ ପଡ଼େ?
ବାସ୍ନା।
ବାସ୍ନା ଆସେ। ଆଉ ଲଙ୍କା ଗୁଣ୍ଡା, ମସଲା ସବୁ ଧୀରେ ଧୀରେ ପଡ଼ୁଛି ଗୋଟେ ପରେ ଗୋଟେ। ଆଉ ତ ସାଙ୍ଗମାନେ, ମୋତେ ଏବେ ଯିବା ପାଇଁ ହେବ ଘରକୁ, କାହିଁକିନା ଏ ପୁଅ କ'ଣ ଫୋନ୍ ଆସିଥିଲା, ପଡ଼ିକି ତାର ଏଇ ଯେଉଁ କାନ ପାଖରେ ଟିକେ ଫାଟି ଯାଇଛି। ତେଣୁ ଯାଇକି ମୋତେ ଘରୁ ପୁଣି ଫେରିବାକୁ ପଡ଼ିବ। ତମେ କାହିଁ ଫଟେଇବ କାହିଁକି କାନ? ମେଡ଼ିସିନ ଆସିବ କାହିଁକି ବା? ଦେଖେଇ ଦେଖେଇ, ର ର ର। ମେଡ଼ିସିନ ଆଗ ଗାଧେଇ ପଡ଼, ତାପରେ ଖାଇକିରି ପୋଛି ପାଛି ହେଇକି ମେଡ଼ିସିନ ଲଗେଇବ।
ନହେଲେ ମେଡିସିନ ଧୋଇ ହେଇଯିବ ଯା।
ଯା। ତ ମାଛ ଫାଛ ମାଲିକ ଏଠି ସବୁ ଛଣା ହେଇଗଲାଣି। ତ ଭାଇନା ପୁଣି ଚିଙ୍ଗୁଡ଼ି ପକେଇଲେଣି।
ମାଲିକ, ଏପଟେ ଶହେ ଶହେରେ ଘାଣ୍ଟଟା ବସିଛି। ଘାଣ୍ଟ ମଝିରେ ଚୁଙ୍ଗୁଡ଼ିଟା ପଡ଼ିଗଲା ନାଇଁ ଭାଇନା? ମଝିରେ ପକଉଛନ୍ତି ଆଉ ଏଠି ଟିକେ ଟିକେ ଭଳିଆ। କ'ଣ କହିଲେ? ବାସ୍ନା ଆସିବ। ଚୁଙ୍ଗୁଡ଼ି ମାଲିକ ପୁରା ଶହେ ଶହେରେ ନାଲି। ଚୁଙ୍ଗୁଡ଼ି ନାଲି ପଡ଼ିଗଲା, ହବା କଣ୍ଡିସନ ଆସିଗଲା, ଏଥର ଓଲିଆ ହେଇଯିବ। ତ ଓ କ'ଣ ଘାଣ୍ଟୁଛ ମ? କ୍ୟାପ୍ସିକମ୍, ପିଆଜ ମାଲିକ ଘଣ୍ଟା ଚାଲିଛି। କାଶ ଉଠିଲା ଭାଇନା। ତ ସାଙ୍ଗମାନେ ସବୁ ଆସିକି ମାଲିକ ପହଞ୍ଚିଗଲେଣି। ସମସ୍ତେ ବହୁତ ଦିନର କଥା ପରସ୍ପର ଭିତରେ ସେୟାର କରୁଛନ୍ତି, ତେଣୁ ବହୁତ ଦିନ ହେଲାଣି ଦେଖା ସାକ୍ଷାତ ସାଙ୍ଗମାନଙ୍କର ହେଇନଥିଲା। ତ ମାଲିକ ସମସ୍ତେ ସମସ୍ତଙ୍କ ଫ୍ୟାମିଲି ଧରିକି ପଳେଇ ଆସିଛନ୍ତି। ଠିକ୍ ଟାଇମ୍ରେ ମାଲିକ ଆସିକି ପହଞ୍ଚିଗଲେଣି, ଆଉ ଠିକ୍ ଟାଇମ୍ରେ ଆମର ଗୁପଚୁପ୍ ଭାଇ ଆସିକି ପହଞ୍ଚିଗଲେଣି। ତ ଶହେ ଶହେରେ ସେଠି ଭିଡ଼ ଦେଖୁଛନ୍ତି ତ। ଆଉ ଗୁପଚୁପ୍ ଖାଇବା ଚାଲିଛି। ଭାଇନା, ଭଲ କି ଦିଅ। ଘାଣ୍ଟ ଘଣ୍ଟା ଚାଲିଛି ଭାଇନା, ଆଉ କେତେ ସମୟ ଯିବ? ଅଧଘଣ୍ଟେ। ଅଧଘଣ୍ଟାରେ ଘାଣ୍ଟ ପୁରା ଫିନିଶ। ତ ମାଲିକ, ଏପଟେ ଚିଲି ବାସ୍ନା ଆସିଲାଣି। ଚିଲି କୋବି ନା, ତେଣୁ ସେଇଭଳିଆ ବାସ୍ନା ଆସିଗଲାଣି। ହଁ ନନା, ତମେ କୁଆଡ଼େ ବୁଲୁଛ? ତମେ ତ କାମ ବ୍ୟସ୍ତ, ଆଉ ତମେ ସବୁବେଳେ ବ୍ୟସ୍ତ ତମେ। ଭାଇନା, ହଉଛି ଟି ସିଝିଗଲାଣି ଭାଇ। ତମ ରୋଷେଇଟା ଆଗ ସରିଗଲା, ଆମର ଚାଲିଛି। ଆଉ ତମେ ଖାଇଲଣି, ଆମର କିନ୍ତୁ ରୋଷେଇ ଚାଲିଛି। ଏଠି ମାଲିକ ଖିଆ ପିଆ ଷ୍ଟାର୍ଟ ହେଇଗଲାଣି। ଘାଣ୍ଟ ମାଲିକ ପୁରା ଧୂଆଁମୟ। ଘାଣ୍ଟ ପୁରା ଘଣ୍ଟା ହେଉଛି। ମାଲିକ, ମାଛ କାଲିଆ ପାଇଁ ମସଲା ପୁରା ରେଡି ହେଇକି ବସିଲାଣି। ସେପଟେ ଚିଲି କୋବି ରେଡି। ଛୋଟ ଛୁଆ ଅଛନ୍ତି ହାଲକେଇକିରି। ପଡ଼ିଗଲା କାଲିଆ। ମାଛ କାଲିଆ ଶେଷ। ତ ସାଙ୍ଗମାନେ, ରୋଷେଇ ପୁରା ଜୋରଦାରରେ ଚାଲିଛି, ଆଉ ସମସ୍ତେ ନିଜ ନିଜ ଫ୍ୟାମିଲି ଧରିକି ପଳେଇ ଆସିଲେଣି। ଆଉ ମୋର ପୁଅଟା ଟିକେ ଆସିଥାନ୍ତା ଯେ, କିନ୍ତୁ କ'ଣ ହବ, ଦୁଷ୍ଟଟା। ଆଉ ଫୋନ୍ ଆସିଲା, କାନ ଏଇ ପଛପଟଟା ପଡ଼ିକି ଫଟେଇ ଦେଇଛି। ତେଣୁ ମୁଁ ଯାଇକି ଏଇନା ମେଡ଼ିସିନ ଫେଡ଼ିସିନ ସବୁ ତ ଦେଇକି ଆସିଲି। ଆଉ ଏଇ ମାଲିକ ସବୁ ଶେଷ, ଖାଲି ଲାଷ୍ଟକୁ ଡାଲି ଛୁଙ୍କ। ଆମକୁ ଗୋଟାଏ ଯୋଡ଼ାଏ ଦେଇଦିଅ ଭାଇନା, ଆମେ କଟିଯାଉ।
ଗୋଟାଏ ଖାଇକି ଅଧଘଣ୍ଟା ପରେ ସେଇଟା ଡାଇଜେସନ୍ ହେଲେ ଆଉ ଗୋଟେ ଦବ।
ଡାଇଜେସନ୍ ହବନି। ରେଡ଼ି ଜିନିଷଟା ଆସିଛି।
ସେଟା ହଉଛି ଗୁପଚୁପ୍ ଖାଇଲେ ଜମା କଥାବାର୍ତ୍ତା କରିବ।
ଆଉ କ'ଣ କହିଲେ?
ମୋ ଝିଅ ବେଳେ କିଏ ହବ?
କହିଲେ ନା ଗାଡ଼ି ଗଡ଼ିଲା, ଯାହା ହଉ। ଜୟ ଜଗନ୍ନାଥ। ସଣ୍ଡନାଗ ଗାଡ଼ି ପୁରା ଗଡ଼ିକି ଆଇଲା ସିଆଡ଼ୁ। ମାଲିକ ସବୁ କଥା ହେବାରେ ଲାଗି ଯାଇଛନ୍ତି। ନନା, ତମେ
ସବୁ ଜାଗା ହେଇନି, ଖାଲି ଗୁପଚୁପ ଲାଗିବା କଥା।
ଖାଲି ଗୁପଚୁପ କେତେବେଳେ ଖାଲି ନାହିଁ।
ନାଇଁ, ଗୁପଚୁପ କିନ୍ତୁ ତାଙ୍କର ଜିନିଷର ଆଇଟମ୍ ସବୁ।
ହଁ, ସବୁ ଆଇଟମ୍, କିନ୍ତୁ ଗୁପଚୁପ ଯୋଉ ଆସିଗଲା ଟିକେ ଥୟ ପଡ଼ିଗଲେ, କାହିଁକିନା ରୋଷେଇ ଜାଣିଛି, ରୋଷେଇ ଲେଟ୍ରେ ସରିଲା। ରୋଷେଇ ଜାଣିଛି, ବହୁତ ଦିନର କଥାବାର୍ତ୍ତା ଏବେ ବି ବାକି ଅଛି।
ତେଣୁ ସବୁ କଥାବାର୍ତ୍ତା ସରିନି ଏପର୍ଯ୍ୟନ୍ତ। ଷଣ୍ଢନା ଆମର ଏଇନା ଆଇଲେ ପୁରା ଲାଷ୍ଟକୁ।
ସକାଳ କଣ ଏଇନା ଆଇଲି।
ମ୍ୟାଡ଼ାମକୁ ନେଇକିରି ଫ୍ରେଶ ଫ୍ରାଶ ହେଇକି ପୁରା ଆଇଲେ। ସାହୁକାର ଆମର ପତ୍ର ଦେଲେଣି। ସାହୁକାର ଆମର ପତ୍ର ଦଉଛନ୍ତି, ବାଗେଇକି ଧର। ଖାଲି ଖାଇବା ବେଳେ ବି ଗପସପ ଚାଲିଛି, ଏପର୍ଯ୍ୟନ୍ତ ସରିନି ଗପସପ। ଜିନିଷ ମାଲିକ ସବୁ ଲୋଡ ହେଇ ଆଇଲାଣି, ଭାତ ଡାଲି ଆସିଗଲା। ମାଲିକ, ଗହଳି ଧୀରେ ଧୀରେ ବଢିକି ଲାଷ୍ଟକୁ ଏଇ ଅବସ୍ଥାରେ ଗହଳି ହେଇଗଲାଣି। ସାଧା ଆଇଁଷ କି ପଚାରି ଦିଅ।
ପଚାରି ଦବ ହେଲା, ଆଇଁଷ ପଚାରିକି ଦବ।
ବାଣ୍ଟି ଚାଲ, ଆଇଁଷଟା ପଚାରିକି ଦିଅ ଆଉ। ଷଣ୍ଢନା, ତମେ ଜଳ ହିଁ ଜୀବନ ନେଇକି ଆଇଛ।
ମୁଁ ମୂଲ୍ୟବାନ ଜିନିଷ ଧରିଛି। ଦିନେ ନା ଦିନେ ପୃଥିବୀ ତାକୁ ଧ୍ୱଂସ କରିଦବ, ରହିଲ।
ଷଣ୍ଢନା, ବାଣ୍ଟି ଚାଲ। ହଁ।
ଜଳ ହେଇଯିବ।
ଆଉ ମାଛ କାଲିଆ ଲାଷ୍ଟକୁ ଲାଗିଲା ଆଉ। ଉଷା ସେ ଖାଇବ ରେଡ଼ି ତ? ହଁ, ସେ ଖାଇବା ଟିକେ ଲେଟ୍ ହେଲା ନାଇଁ, ଲେଟ୍ ହେଲା। ଦୁଃଖ ସୁଖ ଆକ୍ଚୁଆଲି। ଖାଇ ଚାଲ, ଖାଇ ଚାଲ, ଭୋକ ଭୋକ ସମୟ। ସାଇଡ୍ରେ ବି ପାଣି ବୋଟଲ ଷଣ୍ଢନା ଦେଇ ଦେଇଛନ୍ତି। ପୁରା ଅଲଗା ପ୍ରକାର ଖିଆ ଚାଲିଛି। ହାତ ଟିକେ ଅସୁବିଧା ଅଛି, ନହେଲେ ସିଏ ଆହୁରି ଖେଳ କରିଦେଇଥାନ୍ତେ। ନନା, ଦଉଛ ଟି? ରୋଷେଇ ସବୁ ଭଲ ହେଇଛି ତ? ହେଁ ଭାଲୁ, ରୋଷେଇ ରେଡି ତ? ସବୁ ସଫା କରିସାରିଲାଣି ତୁ?
କୋଉଠି, ମୁଁ ଗୁପଚୁପ ଖାଇଦେଲି ଆଉ ଇଚ୍ଛା ହଉନି।
ଗୁପଚୁପ ତୁ ଏତେ କାହିଁ ଖାଉଥିଲୁ?
ମୋର ଗୁପଚୁପ ହେଲା ବହୁତ ଫେଭରେଟ୍।
ଗଲା, ତୁ ଖାଇଦେଲୁ, ଆଉ କ'ଣ ଆଉ ଖାଇବା ଆଉ କ'ଣ ହବ? ତଥାପି ତୁ ରାମ୍ପି ଦେ। ଆଉ ଗୁପଚୁପ ତ ଖିଆ ଚାଲିଛି, ଆଉ କ'ଣ, ତାପରେ ଆମେ ବସିକି ସବୁ ଖାଇବା।
ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ, ଦ ଓଡ଼ିଆ ବ୍ଲଗର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
Thank you.
ସମସ୍ତେ ଦେଖୁଛନ୍ତି।
ଖାଇ ଚାଲ, ଖାଇ ଚାଲ ମାଲିକ। ଗୁପଚୁପଟା ବଢ଼ିଆ ଅଛି, ଚଟପଟି ଜିନିଷ ଆଉ ନା।
ପୁରା ଖାଇବନି ସାଡ଼େ।
ଭାଇନା କିନ୍ତୁ ଭଲ ଗୁପଚୁପ କରୁଛନ୍ତି, ପାଗ ଶହେ ଶହେରେ।
ପାମ୍ପଡ଼ଟା ପୁରା।
ପାମ୍ପଡ଼ ଭଲ ହେଇଛି ତ? ଓ କାଳୁନା କହିଲା ମାନେ ଆଉ କିଛି ଇଏ ନାହିଁ।
ଟୋଲଗେଟ୍ ପାଖ, ଟୋଲଗେଟ୍ ପାଖରେ ଭାଇନା ଠିଆ ହୁଅନ୍ତି ସେଠି ଆସି।
ହଁ, ଯିଏ ଯିବେ ଆମ
ଶହ ଶହ ଦର୍ଶକ ଆସି ସେଠି ଯୋଗ ଦେବେ ଏବଂ ଖାଇବେ।
ଖାଇବେ ଆଉ ଟୋଲଗେଟ୍ ପାଖରେ ଆଉ ଆମର ପିପିଲି ଟୋଲଗେଟ୍ ଆଉ।
ନା, ଭୋକ କରୁଛି, ଭାତ ଖାଇବ ନା?
ଏ ଷଣ୍ଢନା, ତମେ ଗୋଟେ ଚୋବେଇ ଦଉନ, ତମେ ଭୋକକୁ ଅପେକ୍ଷା କରିକି କ'ଣ ଗୋଟେ ଗୁପଚୁପ ଖାଇବନି?
ଖାଉଛି ନା।
ମାନେ ଷଣ୍ଢ ମାନେ ଯାହା ପାଇଲ।
ଖାଇବି।
ମାଣ୍ଡିଆ, କୋଳଥ, ବିରି, ମୁଗ।
ଭାଇ ନା, ଏପଟୁ ଦେଇଦିଅ।
ହଁ, ସେ ଭାଇ ପଚାର ସବୁ
ତ ମାଲିକେ, ଏପଟେ ଗୁପଚୁପ ଆଉ ସେପଟେ ଆମର ଖାଇବା ଚାଲିଛି। ମାଲିକେ, ଶହେ ଶହେରେ ବହି ଜଳୁଛି।
ଥଣ୍ଡା।
ବୁଢ଼ୀ ସେଠି ଖାଇଲେଣି, ତମେ ଦେଖା ଦେଖି କର। ତମେ ଏଠି ଗୁପଚୁପ କ'ଣ ଖାଉଛ?
ତମେ ଏକା ଗୁପଚୁପ ଖାଇଲେ କ'ଣ ହବ?
କୋଉଟା ବୁଢ଼ା ଅଟନ୍ତି ଗୋଟେ।
ବୁଢ଼ା କ'ଣ ତମ ଭାଉଜକୁ ନେଇ ପଳେଇବେ?
ନାଇଁ, ସେ ଠିକ ଚାଲିଛି, ତମେ ବ୍ୟସ୍ତ ହୁଅନି, ତମେ ଗୁପଚୁପ ଖାଅ।
ଖାଇବା ମାଲିକେ ସବୁ ଶେଷ ହେଲାଣି, ଏବେ କ୍ଷୀରି ଲାଗିବ। ଛୁଆମାନଙ୍କୁ ଆଗ ମା ମାନେ ଖୁଆଉଛନ୍ତି, ତାପରେ ନିଜେ ଖାଉଛନ୍ତି। ଏଇଟା ହେଉଛି ମା ଛୁଆର ସମ୍ପର୍କ ଆଉ ସ୍ନେହ ଭଲ ପାଇବା। ରୋଷେଇ ସବୁ ରେଡ଼ି ତ? ଥୋଇକିରି ପତ୍ରରେ ପୁଣି ଆଉ ମାଗୁଛୁ। କ୍ଷୀରି ଖା, କ୍ଷୀରି ଖା, ଆଉ ମାଛ ଫାଛ ଯଦି ଖାଇବୁ ଖା। ହଁ, ତୁ ଗୁପଚୁପ ଖାଇ ଦେଇଯିବୁ, ବୁଝିଲୁ ଭାଲୁ? କିଛି ଆଉ ତୋର କାମ ନାହିଁ। ମାଛ ଖାଉନୁ, ବଳ ହବ। କ୍ଷୀରି ଦିଅ, କ୍ଷୀରି। ମାଲିକ, ଇଏ ହେଉଛି ଖୁସିବାସି, ଇଏ ହେଉଛି ସାଙ୍ଗର ସମ୍ପର୍କ। ତମେ ତ ଖୁସି ତ? ତମକୁ କେବଳ ଦାୟିତ୍ୱ ଦିଆହେଇଛି, ତମେ ପଚାରିକି ବୁଝିବ ରୋଷେଇ ଭଲ ହେଇଛି କି ନାହିଁ ଆଉ ସମସ୍ତେ ଖୁସି କି ନାହିଁ। କିଏ ଅଛି? ହଁ, ପଚାର।
ଆପଣ ମାନେ ଖୁସି ତ?
ମ୍ୟାଡ଼ାମ, ଭଲ ଲାଗୁଛି ତ? ହେଁ?
ଇଏ ବର୍ତ୍ତମାନ କାଲି ବା।
କ'ଣ ତମ ଲାଜ କ'ଣ କରୁଛ?
ସବୁ ନଣନ୍ଦ କଣ ଆପଣ?
ଭଲ ଲାଗୁଛି ତ ସବୁ?
ଚିଲି କୋବି।
ହେଲେ ତୋର ଏଇଠି ତ 2ଟା ବୋତଲ ସରିଲାଣି, ତିନିଟା, ଏଇଟା ଆଗେ ଚାରି। ତୁ ବୋତଲ ଆଉ କିଛି ରଖିବୁନି, ପାଣି ତ ଆଉ ତ ଏଇଠି ଟିକେ ବେଶୀ କ୍ଷୀରି ଦିଅ କ୍ୟାସିୟର ସାର୍ଙ୍କୁ, ହେଲା। ଆଉ ଏଠି ବି ଭାତ ସବୁ ସରିଗଲାଣି, କ୍ଷୀରି ଦିଅ। ଭଲ ହେଇଛି ତ ରୋଷେଇ? ରୋଷେଇ ଭଲ ହେଇଛି ତ?
ଆର୍ ସେ ଖାଇନି।
ହେଁ, ରେଡି ତ? ଆଉ ତୁ ଖାଇଦେ ଆଉ ଟିକେ ଯଦି ଖାଇନୁ। ହଁ, ବାଡ଼େଇ ଦେ। ଓ ନାଲି ନନା, ତମେ ଦେଇ ଚାଲ। ଡଷ୍ଟବିନ୍ ଏଇଠି ଅଛି, ଏଇଠି ଅଛି ଡଷ୍ଟବିନ୍। ଖାଇଛି ୟୁଜ୍ ମି। ବାସ୍ ବାସ୍, କ୍ଷୀରି ଭଲ କି ଦିଅ। କାଜୁ, କାଜୁ ଏଇଠି କାଜୁ। ନନା ରେଡି ତ? ନନାଙ୍କର ଖାଇବା ସରିଲାଣି। ସବୁଠାରୁ କ'ଣ ଭଲ ହେଇଛି? କ୍ଷୀରି ରେଡି। ଘାଣ୍ଟ। ନାନା ମୁନିଙ୍କର ନାନା ମତ। ଫାଷ୍ଟ। ଆଚ୍ଛା, ସେକେଣ୍ଡ କିଏ? ଥାର୍ଡ? ଥାର୍ଡ ସାରଙ୍କର। ଏଇଟା ମନରୁ କହୁଛ ନା କୋଉଠୁ କହୁଛ? ହେଁ, ନନା ପୁରା ଚନ୍ଦନ ଫନ୍ଦନ ମାରିକି ପୁରା ଶହେ ଶହେରେ ନା। ସବୁ ଭଲ ଟି? ସବୁ କୁଶଳ ତ?
ବଢିଆ, କୁଶଳମ ମଙ୍ଗଳମ।
ଆଉ ନନା, ସବୁ ଠିକ ଠାକ ତ?
ତମେ ଖାଇଲ ନା ନାଇଁ?
ମୁଁ ଶେଷ। ମୁଁ ତମର କରିସାରିଲେ ଖାଇବି। ଭାତ ଡାଲି ଆଉ ଆଉଛି ନା, ଆସିବ ଏଇନା। ହଁ, ଔଷଧ ତୁ ବାଣ୍ଟେ। ଯାହା ହଉ, ବହୁତ ଦିନ ପରେ ମାନେ ଦୃଶ୍ୟଟା ମିଳିଲା ଦେଖିବାକୁ। ବାଣ୍ଟେ ବାଣ୍ଟେ, ରେଡି ରେଡି। ଇଏ ପିଲା ଟିକେ ବାଣ୍ଟୁଛି ଦେଖ।
ବାଡ଼ି ଖାଉଛନ୍ତି ସମସ୍ତେ, ଦେଇଦେଲି ଆଉ।
ନାଇଁ, ଠିକ ଠିକ, ତୁ ଠିକ ଭାବିଛୁ। ସଣ୍ଡା ବାଢ଼। କ୍ୟାସିୟର ଟିକେ ଅଧିକା ଦିଅ। ହଁ, ଆଉ ପଚାରୁଛ ନନା? ଆଉ ପଚାରୁଛ? ପେଟ ପରା ନାଚିଲାଣି ସାଡ଼େ। ହଁ, ମୁଖ୍ୟ ପରିଚାଳକଙ୍କୁ ଟିକେ ଅଧିକା ଦିଅ। ବୋପାଲୋ।
ସେତିକି ସେତିକି।
ହଁ, ସାହୁକାରଙ୍କୁ ଟିକେ ଦିଅ ଭଲ କି, ସାହୁକାର ବହୁ ଟେନସନରେ। ଭାଇନା, ସବୁ ରେଡି ତ? ହଁ, ପତ୍ର ପକା। ସେଇ ଟଙ୍କାଟାକୁ, ସେ ସାଇଡ ଟଙ୍କାଟାକୁ ଟିକେ ଦିଅ ଅଧିକା। ହଁ, ଡାଲି। ମିଠା।
ପନିର ଚିଲି ଚିଲେ କବେ ଚିଲେ କବେ ଚିଲେ କବେ। ନନାଙ୍କୁ ଦିଅ, ନନା ଏକୁଟିଆ ବସିଲେ। ନନାଙ୍କୁ ଟିକେ ହାଉଲେ ହାଉଲେ ଦିଅ। ଘାଣ୍ଟ ମାଲ ମହୁ। ନନା, କଣ ଖୁସି ବାସି ହଉଛି ଟି? ନନା, କଣ ହଉଛି ଟି? ଷଣ୍ଢ ନା ଆଉ ଆମର ବୁବୁ ବାବୁ ଭଲ ବାଣ୍ଟି ଚାଲି, ପେଟି ମାଛ ଦେଖିକି ଦଉଛନ୍ତି ମାଲିକେ। ହଉ ନନା, ଖାଇଚାଲିଆ। ଭୋକ ପ୍ରବଳ ମାଲିକେ।
ଲୋଭାରେ ରଖିଦେଲୁ, ବୋକା ବେଳେ କାନ୍ଦୁକା ହାତ ପରେ କାନ୍ଦୁତା। ଭାତ ତ ଖାଇଲୁ, ପୁଣି ମନା କଲାନି।
ପଛରେ କଥା ହେବା, ମୁଁ କହିବି।
ହଁ।
ମାଛ।
ମାଛ ଖାଇବାକୁ ନାହିଁ।
ହେଲେ ଘାଣ୍ଟଟା କିନ୍ତୁ କଷ ଘାଣ୍ଟ ହେଇଛି।
ଆରେ ଇଏ ଦେ।
ପେଟି ଦେବି।
ସାହୁକାରଙ୍କୁ ପେଟି ଦିଅ।
ରାଗ ହେଇଛି ସାଧା ତରକାରୀଟା।
କାଲିଆ ବି ମସ୍ତ ହେଇଛି ନା?
ଭୟଙ୍କର।
କାଲି ଭୋଜି ଶହେ ଶହେରେ।
ଦେବି।
ହଁ, ନା, ମୁଁ ସରିନି ପରା ପୁଅ।
ବିପଦର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ, କିନ୍ତୁ ଭୋଜିରେ ଶେଷ ସଭା ଶେଷରେ ଯେଉଁମାନେ ଖାଆନ୍ତି, ସିଏ ବି ହୁଅନ୍ତି ପ୍ରକୃତ ବନ୍ଧୁ। ଏକଲା ଭାଇନା, ଶିବବାବୁ, ଆମର ଓଡ଼ିଆ ବ୍ଲଗରର ମ୍ୟାନେଜର ଆଉ ଓନର CEO Biswajit Patnaik ଓରଫ ସିପୁ, ମାନସ ବାବୁ, ଏଇ ସାଙ୍ଗମାନଙ୍କ ପାଇଁ ଶେଷରେ ହାତଟାକୁ ଭାଙ୍ଗି ଦେଇଛନ୍ତି। ତେଣୁ ଆମ ପୁରା 2005 ବ୍ୟାଚ୍ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାମୁଁ ସେ ମୋର ମାମୁଁ, ଆମ ବ୍ରାଞ୍ଚର ମାମୁଁ, ସମସ୍ତଙ୍କର ମାମୁଁ ଟୋଟାଲ।
ରେଡି।
ମାମୁଁ, ଆରେ ମାମୁଁ କଥା କଣ କହିଲନି?
ମାମୁଁ ତ ପୁରା 2005 ବ୍ୟାଚର ମାମୁଁ ସିଏ ଆଉ।
ସମସ୍ତଙ୍କ ମାମୁଁ।
ମାମୁଁ ତ ମାମୁଁ ଆଉ।
ମାମୁଁ ତ ମାମୁଁ, ମାମୁଁ ହରିଶ ପଟ୍ଟନାୟକ।
ନା ନା, ଦୁର୍ଗା ପୂଜା ଦଳାଇ।
ନନାଙ୍କର ଟିକେ ଉଠେଇ ଦିଅ।
ଅଛି।
ହଁ, ଭଲ ହେଇଛି ପରା ଘାଣ୍ଟ ମାଛ ପୁରା ଗାଛି।
କେବଳ ମାଛଟା ଠିକ ଠାକ ହେଇଛି।
ଘାଣ୍ଟ ମାଛ ଭଲ ହେଇଛି।
ସେଟା ସବୁଠୁ ବଢିଆ ହେଇଛି।
ଘାଣ୍ଟ କଷ ହେଇଛି।
ହଁ।
ଏ ଏ ବିଲେଇ ଖାଇଲେ ଭଲ ଶୁଭ।
ବିଲେଇ ଖାଇଲେ ଶୁଭ।
ଖାଉଛୁ ଖା ଶିବୁ, ମନ ନାହିଁ ବା କହିଲି।
ହଁ, ସଞ୍ଜୁ କହ, ଆଉ କଣ?
ଟିକେ ସାଥେ ମାମୁଁ।
ରେଡି, ବଢିଆ। ସଞ୍ଜୁ ଆମର କ୍ଷୀର କ୍ଷୀରି ପିଉଛି, କ୍ଷୀରି ନା କ୍ଷୀର କଣ ପିଉଛି ମୁଁ ଜାଣିନି। ରେଡି ମାଲିକେ, ସବୁ ସଇଲା। ଆଜି ପୁରା ଶହେ ଶହେରେ ଖେଳ। ଆଜି ଦିନଟା ପୁରା ଶହେ ଶହେରେ କଟିଲା, ପୁରା ବୋବାଲରେ କଟିଲା। ଆଉ ସାଙ୍ଗମାନେ ସମସ୍ତେ ଆସିଲେ, ନିଜ ନିଜର ବହୁତ ଦିନର ସମ୍ପର୍କକୁ ମଧୁର କଲେ, ଭୋଜି ଭାତର ଆସର ଜମିଲା, ଶହେ ଶହେରେ ଖେଳ ହେଲା। ମାଲିକ ସବୁ କଟିଲେଣି, ଆମେ ଲାଷ୍ଟ ବ୍ୟାଚ୍ ଥିଲୁ ମାଲିକ, ଆମେ ତ ଶେଷ, ଆଉ ଶେଷରେ ଆମେ ଖାଇକି ଶହେ ଶହେରେ କରିଦେବୁ ଖେଳ ଆଉ, ବୁଝିଲେ ଟି? ତେଣୁ ମାଲିକ, ଆପଣମାନଙ୍କର ସପୋର୍ଟ ଏମିତି ସବୁବେଳେ ମିଳୁଥାଉ। ଏମିତି ନୂଆ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଥାଏ। ତ ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ମାଲିକ ରହୁଛି ମାଲିକ, ଓଳିକି ପୁଣି ଦେଖା ହେବା ଆର ପାଳିକି। ରହିଥାନ୍ତୁ ଟିକେ ସଳିକି।